ମାଲିକ ଭାଇମାନେ, ମାଲିକ କଣ କହିବେ, ଡ୍ରେସ୍ ପିନ୍ଧନି, ଆମେ ମାଲିକ କଥା ଶୁଣିବାନି, ମାଲିକ ଆମ କଥା ଶୁଣିବେ। ଆଜି ପର୍ଯ୍ୟନ୍ତ ଆମକୁ ଯୋଉ ଅନ୍ଧକାରରେ ରଖିଛନ୍ତି ମାଲିକମାନେ, ପୋଲିସ ହଉ, ପ୍ରଶାସନ ହଉ, ଯିଏ ବି ହଉ, ଆମକୁ ଯୋଉ ଅନ୍ଧକାରରେ ରଖିଛନ୍ତି, ଆମେ ସେ ଅନ୍ଧକାରରୁ କେମିତି ମୁକୁଳିବା, ଆମେ କେମିତି ମୁକ୍ତି ପାଇବା, ସେ ଚିନ୍ତାଧାରା କରିବା। ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଜଡ଼ିତ ହୋଇଛେ, କେମିତି ଆଗେଇ ନେବା ସେଥିପାଇଁ ସେ ଚିନ୍ତାଧାରା କରିବା। କିନ୍ତୁ ମାଲିକ କଥାକୁ ଆମେ ଘାଟି କରିବାନି। ଆମ ଯାହା ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ପରି ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରିବା। ସେଥିପାଇଁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଷ୍ଟେରିଂ ଧରିବା ପୂର୍ବରୁ ଆମ ଡ୍ରାଇଭର ୟୁନିଫର୍ମ ପିନ୍ଧନ୍ତୁ, ନିଶା ସେବନ କରି କୌଣସି ଗାଡ଼ି ଚଲାନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଗୋଟେ ମଦ ବୋତଲର ଦାମ ଆମେ 160 ଟଙ୍କା କି 200 ଟଙ୍କା ଦେଇକି ପିଇବା, ସେଇ ଘଣ୍ଟାଏ କି ଅଧଘଣ୍ଟା ନିଶା ରହିବ। ସେଥିରେ ଯଦି ଆମେ ଗୋଟେ ଆକ୍ସିଡେଣ୍ଟ ହେଇଯାଉ କି କୌଣସି ଜିନିଷ ହେଇଯାଉ, ଆମେ ତ ଯାହା ମରିବା, ଆମ ପରିବାରକୁ ସଜା ଦେଇଦେବା। ଆମେ ଯାହା ଜୀବନ ନେଇକି ଯାଉଛେ, 5 ଜଣ 20 ଜଣ ଜୀବନ ନେଇକି ଯାଉଛେ, ତାଙ୍କ ଜୀବନ ବି ଯିବ, କିନ୍ତୁ 10 ଜଣଙ୍କ ଜୀବନ ସଦା ଆମ ହାତରେ। ଯେ ଗାଡ଼ି ଟ୍ରକ୍ ହଉ କିମ୍ବା କାର ହଉ, ଯାହା ବି ହଉ, ଗୋଟେ କାର ଯଦି ସଦାବେଳେ ଆମେ 10 ଜଣ ଜୀବନ ନେଇକି ଯାଉଛେ ଆମ ହାତରେ। ତେଣୁକରି ଭାଇମାନଙ୍କୁ ଅନୁରୋଧ, ଆପଣମାନେ ନିଶା ସେବନ କୌଣସି କରନ୍ତୁ ନାହିଁ। ଦେଖନ୍ତୁ କିଭଳି ବର୍ତ୍ତମାନ ଏଇନା ରେଡ୍ ଚାଲିଛି, କ୍ୟାମେରା ଚାରିଆଡ଼େ ଲାଗିଗଲା। ଯଦି ଏଇନା ମଦ ପିଇବା, 24 ଘଣ୍ଟା ଭିତରେ ଯଦି ପାଇପ୍ ପକେଇ ଚେକ୍ କଲେ ଆଲକୋହଲର ନିଶା ବାହାରୁଛି, ପଏଣ୍ଟ ବାହାରୁଛି। ତେଣୁକରି ତମେ ଯଦି ଆପଣ ଯେତେମାନେ ଯେତେ ବି ଅନୁରୋଧ ହୁଅନ୍ତୁ ତାଙ୍କ ପାଖରେ, ସେ କେବେ ବି ଶୁଣିବେନି, ଫାଇନ ନେବେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ କେହି ବି ନିଶା ସେବନ କରନ୍ତୁ ନାହିଁ, ସଦା ସୁରକ୍ଷିତରେ ଯାଆନ୍ତୁ, ଆପଣ ସୁରକ୍ଷିତରେ ଯାଆନ୍ତୁ, ଆପଣମାନଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। କେମିତି ଆପଣ ପରିବାର ସୁରକ୍ଷିତ ରହିବ, ଆପଣ ଏ ଅବହେଳିତରୁ କେମିତି ମୁକ୍ତି ପାଇବେ, ଏ ପ୍ରଶାସନ, ପୋଲିସ, ସମସ୍ତେ ଗୋଟେ ଗଭର୍ଣ୍ଣମେଣ୍ଟ କେମିତି ମୁକ୍ତି ପାଇବେ, ଆମ ଡ୍ରାଇଭର କେମିତି ସମ୍ମାନ ମିଳିବ ଆମକୁ କେମିତି ସମ୍ମାନ ଦେବେ, ସେଇ ଚିନ୍ତାଧାରା ନେଇ ଆମେ ଆଗେଇ ନେବା। ଯାହା ହଉ, ଧନ୍ୟବାଦ ଭାଇ। ଆମର ଭାଇମାନେ ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି, ନିଶ୍ଚିନ୍ତ ତାଙ୍କ ବକ୍ତବ୍ୟ ଆରମ୍ଭ କରିବେ। ମୁଁ ଭାଇ ରହୁଛି, ନିଶ୍ଚିନ୍ତ ଆଉ ପଛକୁ ଆସିବି, ନିଶ୍ଚିନ୍ତ ଆହୁରି ବାର୍ତ୍ତା ରଖିବି। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସମ୍ପାଦକ ମହୋଦୟ ମୁନା ଭାଇଙ୍କୁ ଅନୁରୋଧ କରିବା, ଭାଇ ଆପଣ ଟିକେ ମଞ୍ଚକୁ ଆସନ୍ତୁ, ଭାଇମାନଙ୍କୁ ଦୁଇ ପଦ ବକ୍ତବ୍ୟ ଦିଅନ୍ତୁ। ମୁନା ଭାଇ, ସମ୍ପାଦକ ମହୋଦୟ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟ ଭାଇ ଏବଂ ଆଡ଼ମିନ୍ ଭାଇମାନଙ୍କୁ ନମସ୍କାର। ଭାଇ, ଆମର ମୋ କହିବା କଥା, ଆମର ଜଟଣୀ ବ୍ଲକଟି ଯେମିତି ଆଗକୁ ଯାଉଛି ଏବଂ ଆଗକୁ କେମିତି ଯିବ, ସେ ବିଷୟରେ ଟିକେ ଚିନ୍ତାଧାରା ରଖିବା। ଆଉ ବାକି ସବୁ ସଦସ୍ୟ ଭାଇଙ୍କ ଅନୁରୋଧ, ଯେତେବେଳେ ପିନ୍ ପଡ଼ୁଛି ଆପଣମାନେ ସମସ୍ତେ ଟିକେ ପିନ୍ ରଖନ୍ତୁ, ପିନ୍ ଶୁଣନ୍ତୁ, ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ।